ବସନ୍ତ ବାବୁ, ଯୋଉ କଥାକୁ ନେଇକରି ବହୁତ ଚର୍ଚ୍ଚା ହେଲା ଯେ ବସନ୍ତ ବାବୁଙ୍କର ମାନଭଞ୍ଜନର ଆବଶ୍ୟକତା ଥିଲା ଆଉ ବସନ୍ତ ବାବୁ ମାନଭଞ୍ଜିତ ହେଲେ, ସତରେ ଆପଣଙ୍କର ମାନଭଞ୍ଜନ କରାଗଲା? ଆପଣ ମାନଭଞ୍ଜିତ ହେଲେ କି?
ମୋର କେହି ବି ମାନଭଞ୍ଜନ କରିନାହାନ୍ତି। ମୁଇଁ ମଣିଷ, ଅମଣିଷ ନୁହେଁ। ମାନବିକତାର ଆଧାର କରିକରି, ନୈତିକତାକୁ ଆଧାର କରିକରି, ସ୍ୱାଭିମାନକୁ ଆଧାର କରିକରି, ଭଗବାନଙ୍କର ଉପରେ ବିଶ୍ୱାସ ରଖିକରି ମୁଁ ସବୁ ନିଷ୍ପତ୍ତି ନେଇଥାଏ।
ଆପଣ କହିଲେ ଯେ ମାନବିକତା ଆଉ ସ୍ୱାଭିମାନ, କୋଉ ମାନବିକତା ଆଉ କୋଉ ସ୍ୱାଭିମାନର କଥା ବସନ୍ତ ବାବୁ କହୁଛନ୍ତି ଏଠି?
ମଣିଷର ମାନବିକତା ଆଉ ମଣିଷର ସ୍ୱାଭିମାନ, ମା ମାଟିର ସ୍ୱାଭିମାନ।
ଉପନିର୍ବାଚନରେ ଦିଟି ଶବ୍ଦ କାହିଁକି ଆସିଲା ବସନ୍ତ ବାବୁ?
ନାଇଁ, ଏଇଟା ଜୀବନର ଶବ୍ଦ।
ଜୀବନର ଶବ୍ଦ।
ହଁ, ଏଇଟା ଜୀବନର ଶବ୍ଦ।
କେବଳ ପ୍ରତ୍ୟେକ ଘଟଣାରେ ଲାଗିଲା।
ଉପନିର୍ବାଚନ ଉପନିର୍ବାଚନ ଆସିବ ଯିବ, କିବନ ମରିବା ପର୍ଯ୍ୟନ୍ତ ମୁଁ ବଞ୍ଚିବି। ଜନ୍ମ ହେଲା ପରେ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ଏ ରଙ୍ଗମଞ୍ଚରେ ନିଜର ଚରିତ୍ର ଅଭିନୟ କରି ଚାଲିଥିବି। ମୁଁ ଭିଲିଏନ ନୁହେଁ ସମାଜରେ, ମୁଁ ପରିବାରରେ ଭିଲିଏନ ନୁହେଁ, ମୁଁ ଗାଁରେ ଭିଲିଏନ ନୁହେଁ। ମୁଁ ମୁହଁରେ ହସ ଆଉ ଦେହ ପେଟ ଭିତରେ ବିଷ ରଖିକରି କାମ କରେ ନାହିଁ।